ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ଆପଣ ପ୍ରଥମେ ଯେତେବେଳେ ଆପଣଙ୍କ ଘରକୁ ପଶୁଛନ୍ତି ଏବଂ ପ୍ରବେଶ ଦ୍ୱାର ବହୁତ ମାନେ ଏନର୍ଜି ଆଣିଥାଏ, ବହୁତ ପରିମାଣରେ ଏନର୍ଜି ଘରକୁ ଆଣିଥାଏ ଏବଂ ସେଇ ଏନର୍ଜି ଆମର ନିହାତି ସକାରାତ୍ମକ ଏନର୍ଜି ହେବା ଦରକାର। ତା'ର ଉର୍ଜା ଯେଉଁ ଶକ୍ତି ବହୁତ ମାନେ ପଜିଟିଭ୍ ହେବା ଦରକାର ଏବଂ ସେ ପଜିଟିଭ୍ ଏନର୍ଜି ଆମ ସହିତ ଘରକୁ ଆସିଥାଏ ଏବଂ ଘର ଭିତରେ ତାହା ଏକ ଆହୁରି ଶୁଭ ଏବଂ ବହୁତ ମଙ୍ଗଳ ବାତାବରଣ ସୃଷ୍ଟି କରିଥାଏ। ଆଜିକାଲି ଘର ସାମ୍ନାରେ ଆମର ସବୁ ଡ୍ରେନ୍ ସବୁ ସିଷ୍ଟମ୍ ବହୁତ ମାତ୍ରାରେ ଚାଲିଛି। ତାହା ଗୋଟିଏ ମାନେ ଟାଉନର ଟାଉନ୍ ପ୍ଲାନିଂ ଅନୁସାରେ ଡ୍ରେନେଜ୍ ଗୋଟେ ବହୁତ ବଡ଼ ବ୍ୟବସ୍ଥା ରହିଥାଏ। ଏଇ ଯେଉଁ ଡ୍ରେନ୍ ଗୁଡ଼ା ସବୁ ଆମ ଘର ସାମ୍ନାରେ ଯେହେତୁ ହେଇଥାଏ, ତାହା ହେଉଛି ସବୁଠୁ ବଡ଼ ନକାରାତ୍ମକ ଉର୍ଜା ଏବଂ ସେଇ ଡ୍ରେନ୍କୁ ଆମେ ଡେଇଁକି ବା କ୍ରସ୍ କରିକି ଘରକୁ ଆସିଥାଉ, ଯାହାଫଳରେ ଆମ ସହିତ ନକାରାତ୍ମକ ଏନର୍ଜି ଗୃହକୁ ପ୍ରବେଶ କରିଥାଏ। ସେଇଥିପାଇଁ ମୁଁ ଏହି ବିଷୟବସ୍ତୁକୁ ବହୁତ ଗୁରୁତ୍ୱ ନେଇକି ଆରମ୍ଭ କରିବାକୁ ଯାଉଛି ଏବଂ ଆରମ୍ଭ କରିବା ପୂର୍ବରୁ ଆମର ଚିରାଚରିତ ପୁରୁଣା କଥାବସ୍ତୁକୁ କିଛିଟା ମୁଁ କହିବି। ଆଗରେ କ'ଣ ହେଉଥିଲା ସବୁ ଗାଁ ମାନଙ୍କରେ, ଗାଁ କ'ଣ, ଯେଉଁମାନେ ଟିକେ ସହରରେ ବି ମଧ୍ୟ ରହୁଥିଲେ, ଯେଉଁମାନେ ପରମ୍ପରା ଏବଂ ଧାର୍ମିକ ମନୋବୃତ୍ତି ଯାହାର ଥିଲା, ବିଶେଷତଃ ପୁରୁଣା ସମୟର କଥା କହୁଛି, ସମସ୍ତେ ପ୍ରକୃତି କ'ଣ ଜାଣିଥିଲେ ଏବଂ ପ୍ରକୃତି ସହିତ ବହୁତ ଆଟାଚ୍ ରହୁଥିଲେ। ଏଇଟା ସମସ୍ତଙ୍କର ସେଇ ମାନେ ଜାଣିବାଟା ଏବଂ ସେ ଯେଉଁ ଆୱାରନେସ୍, ସେ ଯେଉଁ ମାନେ ଜ୍ଞାନଟା ଥିଲା। ସେଥିପାଇଁ ଘର ସାମ୍ନାରେ ପଇସା ସବୁ ତଳେ ପୋତା ହେଇଥାଏ। ସବୁ ଆମର 5 ପଇସା, 10 ପଇସା ସାଇଜ୍ର ସବୁ ଦୁଆର ମୁହଁରେ ସବୁ ପଇସା ସବୁ ପୋତା ହେଇଥାଏ। କ'ଣ ପାଇଁ? ତାହାର ବହୁତ ସକାରାତ୍ମକ ଉର୍ଜା ଆସିଥାଏ। ଆମେ ଯେତେବେଳେ ସେତେବେଳେ ଲୋକମାନେ ଯେତେବେଳେ ବାହାରୁ ଘରକୁ ଆସୁଥିଲେ, ସେଇ ଯେଉଁ ଧାତୁ ଯାହା ସବୁ ପଇସା ପୋତା ହେଇଥିଲା, ସେ ଧାତୁକୁ ସ୍ପର୍ଶ କରିକି ଆସିବା ଦ୍ୱାରା ତାଙ୍କ ଦେହରେ ଯେଉଁ ସବୁ ନେଗେଟିଭ୍ କିମ୍ବା କାହାର କୁଦୃଷ୍ଟି ସେସବୁ କଟି ଯାଉଥିଲା ଏବଂ ସେମାନେ ଘରକୁ ସୁଖ, ଶାନ୍ତି, ସମୃଦ୍ଧିର ଗୋଟିଏ ବାତାବରଣ ନେଇକି ଆସୁଥିଲେ। ଏଇଟା ପ୍ରତ୍ୟେକ ଲୋକ ଜାଣିଥିଲେ ସେମାନେ, କାରଣ ସେମାନେ ପ୍ରକୃତି ସହିତ ପୁରା ଆଟାଚ୍ ଥିଲେ। ଏହିସବୁ ଜିନିଷ ସେତେବେଳେ କିନ୍ତୁ ନାଳ ନଥିଲା, କୌଣସି ନେଗେଟିଭ୍ ବାତାବରଣ ନଥିଲା। ତା ସତ୍ତ୍ୱେ ମଧ୍ୟ ଲୋକ ବହୁତ ସଚେତନ ଥିଲେ ତାଙ୍କ ଘରକୁ ନେଇକି, ତାଙ୍କ ଘର ଭିତରର ଲକ୍ଷ୍ମୀତ୍ୱକୁ ନେଇକି, ତାଙ୍କ ଘର ଭିତରର ସୌଭାଗ୍ୟକୁ ନେଇକି। କାରଣ ସେତେବେଳେ ସେଇ ଯେଉଁ ଘର କଥାବସ୍ତୁ ସେତେବେଳେ ପୁରା ଲୋକ ମାନୁଥିଲେ ଏବଂ ବହୁତ ସଚେତନ ଥିଲେ ତାଙ୍କର ମାନେ ଘରର ବିଭିନ୍ନ ପ୍ରକାର ମାନେ ଉନ୍ନତିକୁ ନେଇକି, ଘରେ କିପରି ସବୁବେଳେ ଧାନ ଭରପୁର ହେଇକି ରହିବ, ଅଭାବ ଅନାଟନ କେମିତି ନଥିବ, ଏସବୁଥିରେ ସେମାନେ ବହୁତ ବିଶ୍ୱାସୀ ଥିଲେ। ସେମାନେ ପରିଶ୍ରମୀ ଥିଲେ, କର୍ମମୟ ଥିଲେ। ଏସବୁ ଆମର ସେଇ ମାନେ ପୂର୍ବପୁରୁଷ ଭିତରୁ ଆମେ ସେଇ ରେତଧାରା ନେଇକି ଆମେମାନେ ପୁରୁଷାନୁକ୍ରମେ ଆମେମାନେ ସେଇ ବଂଶଧରର ଆମେମାନେ ସନ୍ତାନ। ତ ଆମ ଭିତରେ ସେଇ ସଚେତନତା, ସେଇ ସଜାଗତା ନିହାତି ରହିବା ଉଚିତ, କାରଣ ଆମେମାନେ ସେଇ ବଂଶଧରର। ସେଇ ରେତଧାରା ଆମ ଭିତରେ ବି ପ୍ରବାହିତ ହେଉଛି, ସେଇ ରକ୍ତ ମଧ୍ୟ ଆମ ଭିତରେ ପ୍ରବାହିତ ହେଉଛି। କିନ୍ତୁ ମୋ କହିବା କଥା, ଧୀରେ ଧୀରେ ଆପଣମାନେ ସେଇ ପରମ୍ପରା, ସେଇ ଯେଉଁ ବଂଶର ଯେଉଁ ବିଭିନ୍ନ ରକ୍ଷଣଶୀଳ ସଂସ୍କାରକୁ ଭୁଲିଗଲେଣି। ବର୍ତ୍ତମାନ ପ୍ରତ୍ୟେକ ଘର ଲୋକଙ୍କ ସାମ୍ନାରେ ଡ୍ରେନ୍ ନାଳ ସବୁ ଅଛି। ଆମେ ସେଇ ଡ୍ରେନ୍ ନାଳ ଡେଇଁକି ଆସୁଛନ୍ତି, ଯାହାଫଳରେ ବହୁତ ନେଗେଟିଭ୍ ଉର୍ଜା ଆମେ ନେଇକି ଆସୁଛନ୍ତି। ମନ୍ଦିରକୁ ଯେଉଁ ଯାଉଛନ୍ତି ପୂଜା ସାମଗ୍ରୀ ଧରିକି, ସେଇ ନାଳକୁ ଡେଇଁକି ଯାଉଛନ୍ତି। ମନ୍ଦିରରୁ ଆସୁଛନ୍ତି, ସେଇ ଘରର ନାଳକୁ ଡେଇଁକି ଘରକୁ ଆସୁଛନ୍ତି। କେତେ ଅଶୁଦ୍ଧ, କେତେ ଅପବିତ୍ରତା ରହୁଛି। ତେଣୁ ସେଇ ପରିପ୍ରେକ୍ଷୀରେ କିପରି ସବୁକିଛି ସମସ୍ୟା ସମାଧାନ ହେବ, ତାର ମଧ୍ୟ ବହୁତ ଭଲ ପ୍ରତିକାର ରହିଛି। ସେଇ ଆମର ପୂର୍ବ ପୁରୁଷାନୁକ୍ରମେ ଯେଉଁ ସଂସ୍କାର ପରମ୍ପରା ରହିଥିଲା, ଆଜି ମଧ୍ୟ ଆମେ ତାକୁ ରକ୍ଷା କରିବା, ତାକୁ ଆମେ ଚେଷ୍ଟା କରିବା ତାହାକୁ ଆଉ ଥରେ ପୁନରାବୃତ୍ତି କରିବା ପାଇଁ। ଆମ ଦୁଆର ମୁହଁରେ ଆମେ ତଳେ ଆମର ଯେଉଁ ମେଜିଆ ହେଇଥିବ, ସେଇଠି ଆମର ତମ୍ବା ପଇସା ସବୁ ପୋତିବା। ଦୁଆର ଡ୍ରେନ୍ ର ଏପଟକୁ, ମାନେ ଆମ ଦୁଆର ଆଡ଼କୁ ମଧ୍ୟ ପୋତିବା ଏବଂ ଡ୍ରେନ୍ର ଆରପଟେ ମଧ୍ୟ ଆମେ ତମ୍ବା ପଇସା ପୋତିବା, ଯାହାଫଳରେ ଦୁଇପଟ ଯାକ ଧାତୁରେ ପ୍ରୋଟେକ୍ଟ ହେଇକି ରହିଲା, କୌଣସି ନେଗେଟିଭ୍ ଉର୍ଜା ଘର ଭିତରକୁ ଆସିବ ନାହିଁ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏହାକୁ ନିହାତି କରନ୍ତୁ। ଆପଣଙ୍କ ଘରକୁ ଗୋଟେ ରକ୍ଷା କବଚ ଭଳିଆ ସବୁବେଳେ ଶକ୍ତି ସଞ୍ଚାରିତ ହେଉଥିବ। ଏହା ଆମର ପାରମ୍ପରିକ କଥାବସ୍ତୁ। ମୁଁ ଆଜି ରହୁଛି। ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଭଲ ଭଲ କମେଣ୍ଟ ଦ୍ୱାରା ମୋତେ ଆହୁରି ଉତ୍ସାହିତ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।